କେବିସି ହଟ୍ ସିଟ୍ରେ ବସିଲେ ରାଇରଙ୍ଗପୁରର ଝିଅ କରିଶ୍ମା ଶର୍ମା। ଜିତିଲେ 12,50,000 ଟଙ୍କାର ଅର୍ଥରାଶି। ଏହି ସିଟ୍ରେ ବସିବା ପାଇଁ କେତେ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ଖୁବ୍ କମ୍ ଲୋକ ହିଁ କେବିସିର ହଟ୍ ସିଟ୍ରେ ବସିବାକୁ ସମର୍ଥ ହୋଇଥାନ୍ତି। ଆଉ ସେହି ଖୁବ୍ କମ୍ ଲୋକଙ୍କ ମଧ୍ୟରେ କରିଶ୍ମାଙ୍କୁ ମିଳିଛି ଅଦ୍ଭୁତପୂର୍ଣ୍ଣ ସଫଳତା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6ର ଏକ ବ୍ୟବସାୟିକ ପରିବାରରେ କରିଶ୍ମାଙ୍କ ଜନ୍ମ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେଇ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଯୌଥ ପରିବାରରେ ଜନ୍ମିତ କରିଶ୍ମା ଶର୍ମା ନିଜ ପରିଶ୍ରମ ବଳରେ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ବାପା ବିଜୟ କୁମାର ଶର୍ମା ରାଇରଙ୍ଗପୁର ଅଞ୍ଚଳରେ ବ୍ୟବସାୟ କରି ପରିବାର ଚଳାନ୍ତି। ଦୀର୍ଘ ଦିନରୁ ନିଜ ଝିଅକୁ କେବିସି ହଟ୍ ସିଟ୍ରେ ବସାଇବାର ସ୍ୱପ୍ନ ଦେଖିଥିଲେ କରିଶ୍ମାଙ୍କ ବାପା। ବାପାଙ୍କର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ 3 ବର୍ଷ ହେଲା ପରିଶ୍ରମ କରିଆସୁଥିଲେ କରିଶ୍ମା। ଆଉ ଚଳିତ ବର୍ଷ କୌନ ବନେଗା କରୋଡ଼ପତିର ସିଜନ 25ରେ ପଞ୍ଜୀକରଣ କରି ହଟ୍ ସିଟ୍ରେ ବସିବାର ସୌଭାଗ୍ୟ ପାଇଥିଲେ କରିଶ୍ମା। ଅମିତାଭଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇ କରିଶ୍ମା ଶର୍ମା 12,50,000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିଛନ୍ତି।
3 ବର୍ଷ ହେଇଗଲା ମୁଁ ରେଜିଷ୍ଟର କରିଥିଲି, କିନ୍ତୁ ଏଇଟା ମୋ ଥର୍ଡ଼ ଟାଇମ୍ ମୁଁ ରେଜିଷ୍ଟର କଲି। ଆଉ ମୋତେ 25th anniversary କେବିସିର ମୋତେ fastest finger first prize selection ହେଲା ମୋର। ମୁଁ ବହୁତ ବହୁତ ଖୁସି। ଆଉ ଯେତେବେଳେ ଫାର୍ଷ୍ଟ ମୋତେ କଲ୍ ଆସିଲା, ମୁଁ କାହାକୁ ବି ବିଲିଭ୍ ହେଲାନି, କାରଣ ଆମକୁ ଲାଗୁଥିଲା ଏଇଟା କିଛି ଫେକ୍ କଲ୍ ନା କ'ଣ। କିନ୍ତୁ ଯେତେବେଳେ ଟିକେ ଧୀରେ ଧୀରେ ଟାଇମ୍ ପାସ୍ ହେଲା, ସେମାନେ ଆକ୍ଚୁଆଲି ବହୁତ କଲ୍ କଲେ ଆମକୁ, ଟିକଟ୍ ଗୁଡ଼ା ଆସିଲା, ତାପରେ ଆମକୁ ଜଣାପଡ଼ିଲା ଏଇଟା ଅଥେଣ୍ଟିକ୍। ସେଇଠି ମୁଁ ପହଞ୍ଚିଲି ଆଉ ପହଞ୍ଚିକିନା ଯେତେବେଳେ ମୁଁ ସେଟ୍ ଏଣ୍ଟର କଲି, ସେଇଟା ଲାଇକ୍ ଅନବିଲିଭେବଲ୍ ଏକ୍ସପିରିଏନ୍ସଟା ଥିଲା।
ତ ଇନ୍ସପିରେସନ୍ କୋଉଠୁ ପାଇଲେ ଆପଣ?
କେବିସି ତ ଆମେ ଛୋଟବେଳେ କେବିସି ଦେଖିକିନା ଆସୁଛୁ। ଆଉ ମୋ ବାପା ସବୁବେଳେ କହୁଥିଲେ କି ମୁଁ ହଟ୍ ସିଟ୍ରେ ଯିବି, ହଟ୍ ସିଟ୍ରେ ଯିବାକୁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ରେଜିଷ୍ଟର କରିନଥିଲେ। ମୁଁ କଲି ଆଉ ମୋତେ ଅପରଚ୍ୟୁନିଟି ମିଳିଲା। ତ ସବୁଠୁ ବଡ଼ ଇନ୍ସପିରେସନ୍ ତ ମୋ ବାପା ହିଁ ୟା ପାଇଁ। ତ ସେଥିପାଇଁ ମୁଁ ଏବେ ମୋତେ ଚାନ୍ସ ମିଳିଲା, ମୁଁ ବହୁତ ମାନେ ମୋ ବାପା, ମୋ ଫୁଲ୍ ଫ୍ୟାମିଲି ସେ ବହୁତ ଖୁସି। ଏତେ ଏତେ ବଡ଼ ଅପରଚ୍ୟୁନିଟି ମୋତେ ମିଳିଛି, ଅମିତାଭ ବଚ୍ଚନଙ୍କ ସହିତ ମୋ ଦେଖା ହେଲା। ମୋତେ ସେଇଠି ମୁଁ ଦେଖିଲି ତାଙ୍କୁ ସାମ୍ନାରେ। ଆମେ ତ ଟିଭିରେ ଦେଖୁଥିଲୁ, ଫର୍ଷ୍ଟ ଟାଇମ୍ ସେ ସାମ୍ନାରେ ଲାଇଭ୍ ଦେଖିଲେ, ସେଟା ଆମେଜିଂ ସାର୍, ରିଅଲ୍ ଏକ୍ସପିରିଏନ୍ସ ଥିଲା, once in a life time. ସ୍ୱପ୍ନ ଭଳିଆ ଲାଗୁଥିଲା। ମୋତେ ତ ବିଲିଭ୍ ହେଲାନି। ସେ ସାର୍ ସେ ଯେତେବେଳେ ରନ୍ କରିକିନା ଆସିଲେ ସେଟ୍କୁ, ମୋତେ ଲାଗିଲା ମୁଁ ଡ୍ରିମ୍, ମାନେ ଡ୍ରିମ୍ ୱାର୍ଲଡ଼ରେ ଅଛି। ମୋତେ ବିଲିଭ୍ ହେଉନଥିଲା ସାର୍ ମୋ ସାମ୍ନାରେ ଅଛନ୍ତି। ମୋତେ ଟିକେ ଟାଇମ୍ ଲାଗିଲା ସିଙ୍କ ଇନ୍ ହେବାକୁ କି ଆଚ୍ଛା, ମାନେ ଆସିଯାଇଛି ମୁଁ ଏଇଠି, ଫାଇନାଲି ମୁଁ ପହଞ୍ଚିଗଲି। ସେଇଠି ଯାଇକିନା ମାନେ ମୋତେ 10-15 ମିନିଟ୍ ଲାଗିଲା ସିଙ୍କ ଇନ୍ କରିବାକୁ। ବହୁତ ମାନେ ବହୁତ ହି ଆମେଜିଂ ଏକ୍ସପିରିଏନ୍ସ। ମୁଁ କହିବି ନଲେଜ୍ ବହୁତ ଇମ୍ପର୍ଟାଣ୍ଟ। ନଲେଜ୍ ସବୁବେଳେ ଗେନ୍ କରିଥାନ୍ତୁ, କିନ୍ତୁ ନଲେଜ୍ ଗେନ୍ କଲେ ରିୱାର୍ଡ଼ ଆପଣଙ୍କୁ ମିଳିବ ହିଁ ମିଳିବ। ଆଉ କେବିସି ଏତେ ଭଲ ପ୍ଲାଟଫର୍ମ, ଯିଏ ବି ମାନେ ନଲେଜ୍ କେବେ ୱେଷ୍ଟ ଯାଏନି। ନଲେଜ୍ ଅର୍ନ କଲେ ଆପଣଙ୍କୁ ବହୁତ ହି ଭଲ ରିୱାର୍ଡ଼ ମିଳିବ। କେବିସି ସେଇଟା ବହୁତ ବଡ଼ ଏକ୍ଜାମ୍ପଲ୍।
ଆମେ ଝିଅ, ମୋ ଭାଇର ପୁଅ ଆଉ ମୁଁ, ଆମେ ତିନି ଜଣ ବମ୍ବେ ଗଲୁ। ବମ୍ବେ ଯାଇକି ଆମେ ସେଠି ରହିଲୁ। ଆମକୁ ଯେତେବେଳେ ସେକେଣ୍ଡ ଦିନ ଆମକୁ ନେଇକି ଗଲେ ସେଠି ସେ ଷ୍ଟୁଡ଼ିଓ ଭିତରେ, ସେଠି ଯାଇକି ଆମକୁ ଲାଗିଲା କି ଆମେ ଗୋଟେ କେ ଜାଗାରେ ପହଞ୍ଚି ଯାଇଛୁ। ଆମେ କେବେ ଭାବିନଥିଲୁ କି ଆମେ ସେଇଠି ପହଞ୍ଚିବା। ବାବା, ସମ୍ଭାଳି ହେବନି, ଆଖିରୁ ଆଁସୁକା ବାହାରିଗଲା। ଏମିତି ଜଣାପଡ଼ିଲା ମୋ ପୁଅଟା ବି ମୋରଟା ବି ଦୁଇ ଜଣର ଆଖିରୁ ମାନେ ଆଁସୁ ଝଲକି ଗଲା। ଦେଖନ୍ତୁ, ଆପଣ ଯେତିକି ମେହନତ କରିବେ ତାର ଫଳ ସେତିକି ମିଳିବ। ପଢ଼ିବାରେ ଥାଉ ୟା ଆପଣ ବିଜନେସ୍ରେ ଥାଉ ୟା ଆପଣ ସ୍ପୋର୍ଟସରେ ଥାଉ, ମେହନତ ହଉ ତ ତାର ନିଶ୍ଚୟ ଭଗବାନ ତାର ପ୍ରତିଫଳ ଦିଅନ୍ତି।
କରିଶ୍ମା ରାଇରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରେ କେରଳା ପବ୍ଲିକ ସ୍କୁଲରୁ ଶିକ୍ଷା ଆରମ୍ଭ କରି ବାରିପଦା ଏମ୍ଭିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ଶିକ୍ଷାଲାଭ କରିଥିଲେ। ପରେ ରାଜଧାନୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ଡିଗ୍ରୀ ହାସଲ କରି କେବିସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କରିଶ୍ମା ଛୋଟବେଳରୁ ହିଁ ଶିକ୍ଷା, ସଙ୍ଗୀତ ଓ ନାଚରେ ବେଶ୍ ପାରଙ୍ଗମ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛୋଟବେଳରୁ କରିଶ୍ମା ଦିନେ ବଡ଼ ହୋଇ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ସମସ୍ତେ ଆଶା ବାନ୍ଧିଥିଲେ।
ତ ମୁଁ ଯେବେଠୁ ତାକୁ ଜାଣିଛି, ସେବେଠୁ ତା ଭିତରେ ମୁଁ ଦେଖିଛି କି କିଛି ତ ତାକୁ ଥିଲା ଲାଇଫ୍ରେ କି ସେ କିଛି ଆଚିଭ୍ କରିବ, ସେଇଟା ତ ମୂଳରୁ ତାର ରହିଆସିଛି। ଆଉ ଆଜି ଯେତେବେଳେ ମୁଁ ତାକୁ ଦେଖିଛି କେବିସିରେ, ଆମମାନେ ତା ପାଇଁ ବହୁତ ଗର୍ବିତ, ଆମ ଫ୍ୟାମିଲି ବହୁତ ଗର୍ବିତ, ଆମମାନେ ବହୁତ ଖୁସି ଅଛୁ ତାକୁ ଦେଖିକି। ଆଉ ସେ ଏଇଟା ତ ତାର ପ୍ରଥମ ଷ୍ଟେଜ୍ ଥିଲା କି ସେ କେବିସିକୁ ଯାଇକି କିଛି କରିଛି। ଆଗକୁ ସେ ଆହୁରି ବି କିଛି କରିବ, ସେଇଟା ଆମମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଆମମାନେ ସେଇଟା ଜାଣିଛୁ।
ଆଜି ଏତ୍କି ବଡ଼ ମଞ୍ଚରେ ଗଲା କେବିସିରେ, ତାକୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଆଗରେ ତାର ଯେଉଁ ଆମେ ଯେଉଁ ଭାବିଥିଲୁ, ଜବ ସେ ଯେମିତି ଟ୍ୟାଲେଣ୍ଟ ଥିଲା ତାର, ଯେମିତି ଡ୍ୟାନ୍ସିଂରେ ହେଲା, ସିଙ୍ଗିଂରେ ହେଲା, ଆଉ ବଡ଼ ବଡ଼ ଏକ୍ଜାମ୍ରେ ବସୁଛି, ଆମେ ଆଶା କରୁଛୁ ଆଉ ଆଗରୁ ବଢ଼ୁ, ଆଉ ଆଗରେ ଯାଉ। ତ ସେଇ ହିସାବରେ ଆମେ ଚାହୁଁଛୁ କି ସେଇ ଆଗ ମଞ୍ଚରେ ରହୁ। ହଁ, ଆମ ରାଇରଙ୍ଗପୁର ବାସୀମାନଙ୍କର ପାଇଁ ବହୁତ ଗର୍ବ କଥା ଆଉ ଆମର ଗଲିରେ ବି ବଡ଼ ଗର୍ବ କଥା।
ଦୀର୍ଘ ଦିନର ପରିଶ୍ରମ ପରେ କରିଶ୍ମାଙ୍କ ସଫଳତା ପାଇଁ ତାଙ୍କ ପରିବାରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କେବିସିର ସୁପର ସାନ୍ଦୁକ ରାଉଣ୍ଡରେ 90 ସେକେଣ୍ଡରେ 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ କରିଶ୍ମାଙ୍କ ସପରିବାର ମୁମ୍ବାଇର ଜଲସାସ୍ଥିତ ଅମିତାଭ ବଚ୍ଚନଙ୍କ ବାସଭବନକୁ ନିମନ୍ତ୍ରଣ କରାଯାଇଛି। ତାଙ୍କର ଏହି ସଫଳତାର ଶ୍ରେୟ ଗୁରୁଜନ ଓ ପରିବାର ଲୋକଙ୍କୁ ଦେଇଛନ୍ତି କରିଶ୍ମା। ଭବିଷ୍ୟତରେ କରିଶ୍ମା ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।